ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ମଙ୍ଗଳବାର। ଆଉ ମଙ୍ଗଳବାର ଭିଡ଼ିଓଟା ହିଁ ମଙ୍ଗଳବାର ଦିନ ଯିବ, କାହିଁକିନା ମୋ ମୋବାଇଲର ଷ୍ଟୋରେଜ୍ ଫୁଲ୍ ବୋଲିକି ସବୁ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଇଥିଲି। ତ ସେଇଥିପାଇଁ ଏଇ ଭିଡ଼ିଓଟା, ଆଜିର ଭିଡ଼ିଓ ଆଜି ହିଁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ବନାଉଛି ପକୁଡ଼ି ଆଳୁ ତରକାରୀ। ଆଉ ଆପଣମାନେ ବି ବନାଉଥିବେ, ବାସ୍ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ପିଆଜର ପକୁଡ଼ି ବନାଉଛି। ଆଉ ଆମର ଏଠି ନା ପିଆଜର ରେଟ୍ ଟିକେ କମିଛି, କିନ୍ତୁ ଆଳୁର ରେଟ୍ ଆଉ ଟମାଟର ତ ବହୁତ ରେଟ୍ ବଢ଼ିଯାଇଛି। ପୁରା 120 ଟଙ୍କା ଲେଖାଏଁ ଆମର ଏଠି ଟମାଟର କେଜି ପିଛା। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ଗୋଟେ ସେକେଣ୍ଡ ହିଁ ମୋର ଆସୁଛି ଭିଡ଼ିଓ ୱାଚ୍। ତ ପ୍ଲିଜ୍ ଫ୍ରେଣ୍ଡସ୍, ମାନେ ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ପ୍ଲିଜ୍ ସେ କଷ୍ଟକୁ, ଜଣଙ୍କ କଷ୍ଟଟାକୁ ଉଠାନ୍ତୁ। ପ୍ଲିଜ୍ ଭିଡ଼ିଓଟା ଗୋଟେ ମିନିଟ୍ ପଛେ ହଉ ଦେଖନ୍ତୁ, ତ ମୋତେ ବି ଭଲ ଲାଗିବ, ଯାହା ମୋ ଫ୍ରେଣ୍ଡମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି। ସମସ୍ତଙ୍କୁ କହୁନି, ବାସ୍ କିଛି କିଛି ଫ୍ରେଣ୍ଡ ଅଛନ୍ତି, ବାସ୍ ଆସୁଛନ୍ତି, ଦେଖିକିନା ପଳେଇ ଯାଉଛନ୍ତି। ତ ବାସ୍ ଏମିତିକା। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ପିଆଜକୁ କାଟି ନେଇଥିଲି ଛୋଟ ଛୋଟ କରିକି। ତ ତାକୁ ସେଥିରେ ବେସନ ଦେଇଛି ଆଉ ହଳଦୀ powder, Kashmiri red chilli powder, ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଟିକେ ପାଣି ଦେଇକି ଗୋଳେଇ ନେଲି। ତାପରେ ତେଲ ଗରମ ହେଲା ପରେ ଦେଇଦେଲି। ଆଉ ଆଳୁର ପକୁଡ଼ି ବି କରନ୍ତି। ମାଆଙ୍କର ଡାଇବେଟିସ୍ ଅଛି, ତ ମୁଁ ଆଳୁ ପକାଉନାହିଁ ପକୁଡ଼ିରେ। ମା ଯେଉଁ ପକୁଡ଼ି ଖାଇବେ ଆଉ ମୋ ପୁଅ ଆଳୁ ଖାଇବ, ତ ମୁଁ ଆଳୁ ପଛରେ ଦେବି। ଆଉ ତାପରେ ସେଇଟା ହଉ ହଉ ପକୁଡ଼ିଟା, ମୁଁ ଏଠି ଡାଲି ବି ବସେଇ ଦେଇଥିଲି। ଆଉ ମୋର ପ୍ରେସର୍ କୁକର୍ ନା ଖରାପ ହେଇ ଆସିଲାଣି, ତ ବହୁତ ମାନେ 5ରୁ 6ଟା ହୁଇସିଲ୍ ଆଣିବା ପାଇଁ ଦେଲି, ତଥାପି ମୋ ଡାଲିଟା ସିଝି ନଥିଲା। ଆଉ ମୁଁ ଆଜି ମସୁର ଡାଲି କରିଥିଲି, ଥିଲା ତ ମୁଁ କରିଦେଲି। ଆଉ ଫ୍ରେଣ୍ଡସ୍, ସେଇଠି ହେଇଗଲା ପକୁଡ଼ି। ତ ଏକ୍ସଟ୍ରା ତେଲ ଯେଉଁ ଥିଲା କାଢ଼ି ଆଣିଲି ଗୋଟେ, ଯେଉଁ ଆମେ ତାଟିଆ କହୁ, ଗିନା କ'ଣ କୁହନ୍ତି ଆପଣମାନେ ମୋତେ ଜଣା ନାହିଁ, ଆମେ ତ ତାଟିଆ କହୁ। ତ ବାସ୍ ତାକୁ କାଢ଼ି ଆଣିଲି। ତାପରେ ସେଇ କଢ଼ାରେ ଆଳୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ସେଥି ତାକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଏବେ ପାଣି ଦେଇକି ଗୋଳେଇ ନେବି ଆଉ ଘୋଡ଼େଇ ଦେବି। ମିଡ଼ିୟମ୍ ଆଞ୍ଚରେ ରଖି ତାକୁ ଭଲସେ ସିଝିବା ପାଇଁକା ଦେବି। ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭଲସେ ସପୋର୍ଟ କରନ୍ତୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ମଙ୍ଗଳବାର ଆଉ ଏବେ ବାଜିଛି ଟାଇମ୍ 11:47। ଆଉ ମୋର ଭାତ ହେଇଯାଇଛି ଆଉ ପକୁଡ଼ି ଛାଣି ଦେଇଥିଲି। ଆଜି ମୁଁ ବନେଇବି ପକୁଡ଼ି ଆଳୁ ତରକାରୀ। ରହିଯାଉଛି ମୋ ମୋବାଇଲ। ଆଉ ପକୁଡ଼ି ଆଳୁ ତରକାରୀ କରିବି, ବହୁତ ଟେଷ୍ଟି। ଆଉ ଲାଇଟ୍ ବି ଚାଲି ଆସିଲା। ଆଉ ଲାଇଟ୍ ନଥିଲା ବୋଲି ଆପଣମାନଙ୍କ ସହିତ ଟିକେ କଥା ହେଉଥିଲି। ମସଲା ଗ୍ରାଇଣ୍ଡିଙ୍ଗ କରିବାର ଅଛି, ନହେଲେ ଲାଇଟ୍ ଜଲ୍ଦି ପଳେଇବ। ଆଉ ଆମର ଗାଁରେ ନା ଲାଇଟ୍ର କୌଣସି ଭରସା ନାହିଁ, ତ ଏଇ ଅଛି ଆଉ ଏଇ ନାହିଁ। ଆଉ ବାସ୍ ଏମିତିକା ଆକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦିଏ।
ଆଉ ମୋ କଥା ଯଦି କୌଣସି ଖରାପ ଲାଗିଥାଏ ଫ୍ରେଣ୍ଡସ୍, ପ୍ଲିଜ୍ ଛୋଟ କି ବଡ଼ ଭଉଣୀ ଭାବିକିନା କ୍ଷମା କରିଦେବେ। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି ମସଲାଟା। ଆଉ ଆମର ଏଠି ଲାଇଟ୍ର ପ୍ରୋବ୍ଲେମ୍ ବହୁତ, ମାନେ ଏଇ ଅଛି ତ ଏଇ ନାହିଁ, ତ ତାକୁ ଅପେକ୍ଷା କରି ରହିଲେ ଫୁଲ୍ ହଇରାଣ ହେବି। ତ ସେଇଥିପାଇଁ ଥିଲା ତ ଆଗ ଗ୍ରାଇଣ୍ଡିଙ୍ଗ କରିନେଲି।
ଆଉ ବେଶୀ ଫାଇନ୍ ପେଷ୍ଟ ବନେଇବାର ନାହିଁ, ବାସ୍ ଟିକେ ଦରଦରା ରହିବ ତ ଟେଷ୍ଟ ଲାଗିବ। ଆଉ ମୋର ଏ ଯେଉଁ ଟ୍ରାଇପଡ଼ଟା ଅଛି ନା, ତ ଭାଙ୍ଗି ହେଉଛି। ଆଉ ଏବେ ତାକୁ ଚେଞ୍ଜ କରିବାର ଜମାରୁ ବି ଇଚ୍ଛା ନାହିଁ, ପରେ କରିବି।
ଆଉ ଫ୍ରେଣ୍ଡସ୍, କଥା ହେବା ସମୟ ନା ପୁଣି ଥରେ ମୋ ମୋବାଇଲ ଷ୍ଟୋରେଜ୍ ଫୁଲ୍ ଦେଖେଇଲା। ତ ଏମିତିଆ ସବୁବେଳେ କରେ, ଯାହାଫଳରେ କି ସବୁ ଆପ୍ ଗୁଡ଼ା ମୋତେ ଡିଲିଟ୍ କରିବା ପାଇଁ ପଡ଼େ। ତ ଏମିତି ଆମ ସହିତ ଅସୁବିଧା ସବୁବେଳେ ହେଉଛି ମୋବାଇଲ ପାଇଁକା। ତାପରେ ପୁଣି ମୋ ଟ୍ରାଇପଡ଼୍ ସେ ବି ଖରାପ ହେଇଗଲାଣି। ତ ଏମିତିକା ହେଉଛି, ବହୁତ କଷ୍ଟ ଲାଗୁଛି ଏମିତି ହେଲା ବେଳକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁ ସିଝିଲା ପରେ ଏବେ ମସଲା କଷିବି। ତ ଏଠି ତେଲ ଦେଇଛି। ତେଲ ଗରମ ହେଲା ପରେ ଦେଇଦେଲି ଚିନି ଆଉ ଜିରା। ଜିରା ଫୁଟି ଆସିଲା, ଚିନି ବି ତା'ର ଲାଲ କଲର୍ ଟିକେ ହେଇଗଲା। ତାପରେ ଦେଇଦେଲି ପିଆଜ। ପିଆଜକୁ ଭାଜିଦେଲି। ତାପରେ ଦେଇଛି ଏଠି ଅଦା, ରସୁଣ ଆଉ ଅଧା ପିଆଜ, ମାନେ ଗୋଟାର ହାଫ୍ ତ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସିଆକୁ ଦେଇଛି। ଆଉ ଦେଇକି ଭଲସେ କଷି ନେବି ମିଡ଼ିୟମ୍ ଆଞ୍ଚରେ ରଖିକି। ଆଉ ତେଲ ଛାଡ଼ିଦେବ ମସଲାଟା, ତାପରେ ଜଣାପଡ଼ିଯିବ କି ମସଲା ହେଇଗଲା। ତାପରେ ଦେଇଦେବି ଏଠି ହଳଦୀ powder, Kashmiri red chilli powder, ମୁଁ ଟିକେ ଦେଇଛି କରି ପାଉଡ଼ର।
ଦେଇକି ଟିକେ ଜଷ୍ଟ କଷିଲି, ତାପରେ ପାଣି ଦେଇଦେଲି, ଯାହାଫଳରେ ମସଲାଟା ଆଉ ଜଳିବନି। ଆଉ ତାପରେ ଦେଇଦେଲି ଟମାଟୋ, ଲୁଣ। ଲୁଣ ଦେଇଦେବା ଫଳରେ ତ ଜାଣିଛନ୍ତି ଆପଣମାନେ, ଜଲ୍ଦି ଜଲ୍ଦି ସିଝିଯାଏ। ଆଉ ତାପରେ ମୁଁ ମସଲା ସହିତ ଭଲସେ ଟମାଟୋକୁ ମିକ୍ସ କରିଦେଲି। ତାପରେ ଦେଇଦେଲି। ଆଉ ବେଶୀ ଟିକେ କଥା ହେଲେ ନା ଏମିତିଆ କାଶ ହେଉଛି, ଲାଇଭ୍ ଆସିଲି ତ ସେମିତିଆ ବି ହେଉଥିଲା। ଆଉ ଫ୍ରେଣ୍ଡସ୍, ସେଇଠି ଆଳୁ କଷିଲା ପରେ ଦେଇଦେଇଛି ପାଣି। ପାଣିଟା ଫୁଟିଗଲା ପରେ ଦେଖନ୍ତୁ, ଏଠି ପାଣିଟା ଫୁଟିଗଲା, ତାପରେ ପକୁଡ଼ି ଦେଇଦେଇଥିଲି। ଆଉ ପକୁଡ଼ି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲି। ତାପରେ ମୋର ଏଇଠି ରେଡ଼ି ହେଇଛି ପକୁଡ଼ି ଆଳୁର ତରକାରୀ। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି।
ଆଉ ଫ୍ରେଣ୍ଡସ୍, ରୋଷେଇ ସାରିକି ଏଇଠି ବସିଛି। ବାହାରେ ଟିକେ ଥଣ୍ଡା ଲାଗେ ଆଉ ଆଗ ଅପେକ୍ଷା ଟିକେ ଗରମ କମିଛି। ବର୍ଷା ହେଇଛି ଯେହେତୁ ନା, ଗରମ ଟିକେ କମିଯାଇଛି। ଆଉ ଘର ଭିତରେ ବହୁତ ମାନେ ପୁଅର ଚିଲିଆ ସବୁ ଭଏସ୍ ଆସୁଛି, ତ ବାହାରେ ଆସିକି ବସିଛି, ଟିକେ ଶାନ୍ତି ଲାଗୁଛି ଏଇଠି। ଆଉ ରୋଷେଇ ତ ସରିଯାଇଛି, କେବଳ ମାଆଙ୍କ ପାଇଁ ଅପେକ୍ଷା କରୁଛୁ। ମା ଆସିଲେ ଆମେ ଖାଇବୁ, ତିନି ଜଣ ଖାଇବୁ, ଇଏ ଖାଉନାହାନ୍ତି। ଯେଉଁଦିନଠୁ ତାଙ୍କର ଭାଗବତ ପଢ଼ା ଚାଲିଲାଣି, ତ ସେଦିନଠୁ ସେ ଦ୍ୱିପହରେ କେବଳ ରୁଟି ଖାଇକି ରହୁଛନ୍ତି, ରାତିରେ ଆସିଲେ ପଖାଳ ଖାଉଛନ୍ତି। ଆଉ ସରିଯିବ, କାଲି ପରେ ସରିଯିବ। ତ ଏମିତିକା ଚାଲିଛି। ଆଉ ବାସନ କୁସନ କିଛି ବି ମାଜି ନାହିଁ, ରଖିଦେଇଛି, ଟିକେ ସମୟ ଦେଖି ମାଜିବି। ଆଉ ସେମିତିରେ ବି ସବୁ କାମ କରିବି, କେବଳ ବାସନ ମଜା ମୋତେ ବହୁତ ଅଳସ ଲାଗେ। ଆପଣଙ୍କୁ କେମିତି ଲାଗିଲେ, କେମିତିଆ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ କଷ୍ଟ ବାସନ ମାଜିବାଟା। ଆଉ ଏମିତିକା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ନା ଗୋଟେ କ୍ଲିପ୍ଟେ ଆଡ଼୍ କରିଦେବି ଆମ ଘର। ଆଉ ସେ ନା ସେମିତିଆ ବାହାରିକି ଥିଲା, ଆଉ ଗୋଟେ ବାଡ଼ି ନେଇକି ମାନେ ସେଥିରେ ଲଗେଇଦେବାରୁ ନା ଖସି ପଡ଼ିଲା। ଆଉ ମୁଁ ଡରିକି ନା ଲଗେଇଲି, କାହିଁକି ନା ଶୋଇବା ଅବସ୍ଥାରେ ଯଦି ପୁଅ ଦେହରେ ପଡ଼ିବ ନା, ତ ଭାବନ୍ତୁ କ'ଣ ହେବ। ଆମ ଘର ଭିତରେ ସେଇଟା ତ ସେମିତିଆ ହେଇଛି। ଦେଖନ୍ତୁ ଘରର ଅବସ୍ଥା। ଆଉ ମୋତେ ଘରରେ କିଛି ବି ହେଲେ ନା ମୋତେ ଭାରି କଷ୍ଟ ଲାଗେ। ମୋତେ ଘର ବହୁତ ପସନ୍ଦ। ତ ଏମିତିକା ଦେଖି ନିଅନ୍ତୁ ଆଗ ଟିକେ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ଏତିକି ବଟେ, ଟିକେ ଦେଖି ନିଅନ୍ତୁ।
ଆଉ ମୋ ମୋବାଇଲ୍ ନା ଭଲସେ କ୍ୟାପଚର୍ କରିପାରୁନାହିଁ, ତ ଦେଖନ୍ତୁ କେମିତିଆ ହେଇଛି, ପୁରା ରଡ଼୍ ଦେଖାହେଉଛି। ବହୁତ ଡର ଲାଗୁଥିଲା ଦେଖିକିନା।
ଆଉ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ମୋ ଭିଡ଼ିଓ ନା ମୋ ଫ୍ରେଣ୍ଡ ମାନେ, ସବୁ ଫ୍ରେଣ୍ଡ ମାନେ ନୁହଁ, ବାସ୍ କିଛି କିଛି ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଫୁଲ୍ ୱାଚ୍ କରୁନାହାନ୍ତି। ଯେଉଁମାନେ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବେ, ଏତେ ପର୍ଯ୍ୟନ୍ତ ଆସିଥିବେ, ତାହେଲେ ମୋ କଥା ଯାଇକି ଭଲସେ ଶୁଣିପାରୁଥିବେ। ଆଉ ଦେଖୁନାହାନ୍ତି, ବାସ୍ ଗୋଟେ ସେକେଣ୍ଡ ମୋର ଆସୁଛି। ତ ବହୁତ କଷ୍ଟ ଲାଗୁଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, ବହୁତ ମେହନତ କରିବା ପାଇଁ ପଡ଼େ। ତ ମେହନତର ତ ଫଳ ଟିକେ ଦିଅନ୍ତୁ, ଗୋଟେ ମିନିଟ୍ ତ ଦେଖନ୍ତୁ, ବାସ୍ ଗୋଟେ ସେକେଣ୍ଡରେ ପଳେଇ ଯାଉଛନ୍ତି, ଯାହାଫଳରେ କି ମୋର ଇମ୍ପ୍ରେସନ୍ଟା ବହୁତ ଖରାପ ହେଇଯାଉଛି ମୋ ଭିଡ଼ିଓର। ତ ଆଗକୁ କେବେ ବି ଭାଇରାଲ୍ ହେଉନି ମୋ ଭିଡ଼ିଓ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯିଏ ବି ଯାହାକୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଭଲସେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.